ହ୍ୟାଲୋ, ହାଇ ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତେ ଭଲ ଥିବେ ଆଶା କରୁଛି, ଆଉ ମୁଁ ବି ଭଲ ଅଛି। ଆଜି ଆପଣମାନଙ୍କୁ ଗୋଟେ ବ୍ଲାଉଜଟେ ସେୟାର କରିବି ଆଉ ଗୋଟେ ବ୍ଲାଉଜ ସର୍ଟ ହାତର ଡିଜାଇନଟେ କେମିତି ଲାଗୁଛି ନିହାତି ମୋତେ କମେଣ୍ଟରେ କହିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଫାଷ୍ଟ ଲାଷ୍ଟ ନା ଦେଖିବେ, ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଏଇଟା ସର୍ଟ ହାତ, ସର୍ଟ ହାତରେ ମୁଁ ଏଇଟା ନେଇଛି। ଡିଜାଇନ୍ ପାଇଁ କେତେ ନେଉଛି ଏଇଟା ମୁଁ ଆପଣଙ୍କୁ ସେୟାର କରୁଛି। ତ ଏଇଟା କେତେ ଏଠି 1.5 ଇଞ୍ଚ ମାର୍କ କରିଛି, ଯେଉଁଟା ଆମର ଭିତରୁ ରହିବ। ଆଉ ଏଇଟା ଟୋଟାଲ୍ ଏପଟ ଗୋଟେ ଏପଟ ଗୋଟେ ଇଞ୍ଚରେ ଟୋଟାଲ୍ ମୁଁ 2 ଇଞ୍ଚ ଏଇଟା ଟୋଟାଲ୍ ନେଇଛି, 2 ଇଞ୍ଚ ଆଉ ଏପଟ 2 ଇଞ୍ଚ। ଦେଖ, ଯେଉଁ 2 ଇଞ୍ଚ ନେଇଛି ତାର ଅଧା କରିଦେଲି, 1 ଇଞ୍ଚ ମଝି ଗାର ପକାଇଲି, ବୁଝିହେଲା? ତାକୁ ଯେଉଁ ମଝି ଗାର ଆମେ ପକେଇଛେ, ଦେଖ ମୁଁ ଯେମିତି ବନଉଛି ସେଇଟା ଆପଣ ଲକ୍ଷ୍ୟ କରନ୍ତୁ, ସେମିତି ଗାର ଟାଣିଦେବେ ଗ୍ଲାସ୍, ଏଇଟା ଆପଣ ଠିକ୍ କଟିଂର ହେଇଯିବ, ବୁଝିହେଲା? ତାପରେ ଆମର କ'ଣ କରିବା ନା, આપણે କଟିଂ କରିଦେବା କପଡ଼ାଟାକୁ। ଆଉ ମୁଁ ଏଇଠି ଭିଡ଼ିଓଟା ଟିକେ ସ୍ଲିପ୍ କରିଛି, ମାନେ ଟିକେ ସ୍ପିଡ଼ି କରିଛି ଟିକେ, ଆଉ ସବୁ ଭିଡ଼ିଓ ଦେଖିଲା ଆସିକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ସେଥିପାଇଁ। ଦେଖ, ଆରାମସେ ଠିକ୍ରେ କଟିଂ ହେଇଗଲା। ଯେହେତୁ ଆମେ ଅସ୍ତ୍ରରେ ଆମେ ଏଇଟା କଟିଂ କରିଥିଲେ, ତାପରେ ମୁଁ ଏଠି ଅସ୍ତ୍ର ଯେଉଁ ମେନ୍ କପଡ଼ା ଆମର ବ୍ଲାଉଜ୍ର ଶାଢ଼ୀର କପଡ଼ା, ସେଥିରେ ଆମେ ଆଟାଚ୍ କଲେ ବି ଖସି ଯାଉଛି ବୋଲି ମୁଁ କ'ଣ କରୁଛି, ଦୁଇପଟ ସାଇଡ଼୍ରେ, ଯେହେତୁ ଶାଢ଼ୀଟା ଖସଡ଼ା ଶାଢ଼ୀଟା ନା, ସେଥିପାଇଁ ପିନ୍ ମାରିଦେଇଛି, ଆଉ ଖସିବନି। ଆଉ ଆରାମସେ ଆପଣମାନେ କ'ଣ କରିବେ, ଷ୍ଟିଚିଂ କରିପାରିବେ, ବୁଝିହେଲା? ତାପରେ ମୁଁ ଷ୍ଟିଚିଂ କରିକି ଯାହା ବି ଆମର କପଡ଼ା ଥିବ ଭିତରେ କାଟିକି ତାକୁ ମୁଁ ଫୋଲ୍ଡିଂ କରିଦେବି, ବୁଝିହେଲା? ଫୋଲ୍ଡିଂ କରିଦେଲା ପରେ ସେଇଟାକୁ ଆପଣଙ୍କୁ ଆଉ ଷ୍ଟିଚିଂ କରିବାକୁ ପଡ଼ିବନି। ଆପଣ ଚାହିଁବେ ଯଦି ଷ୍ଟିଚିଂ କରିବେ, ନହେଲେ ବି କରିବେନି। ଆଉ ଯଦି ଏମିତି ବି ଡିଜାଇନ୍ କଲାବେଳେ ପେଷ୍ଟିଂ ପେପର୍ ବି ଆଟାଚ୍ କରିବେ, ଆହୁରି ବହୁତ ଭଲ ହେବ। ମୁଁ ପେଷ୍ଟିଂ ପେପର୍ ଆଟାଚ୍ କରିନି। ତାପରେ ଯାହା ବି ଦେଖ, ଯେଉଁ ମେନ୍ କପଡ଼ାଟା ମୁଁ ଏଇଟା କଟିଂ କରିଦେଉଛି। କଟିଂ କରିସାରିଲା ପରେ ମୁଁ ଏଇଟା ଫୋଲ୍ଡିଂ କରିଦେବି, ବୁଝିହେଲା? ବୁଝିପାରୁଛନ୍ତି ସାଙ୍ଗମାନେ? ଯେଉଁଠି ନ ବୁଝିବେ ମୋତେ ନିହାତି କମେଣ୍ଟ ଜଣାଇବେ, ମୁଁ ଆପଣଙ୍କୁ ପୁଣି ନେକ୍ସଟ ଟାଇମ୍ରେ ପୁଣି ଥରେ ମୁଁ ନୂଆ ଡିଜାଇନ୍ ଆପଣଙ୍କୁ ଶିଖାଇଦେବି, ବୁଝିହେଲା ସାଙ୍ଗମାନେ? ମୋର ଫୋଲ୍ଡିଂ କରିଦେଇଛି। ଯଦି ଆପଣ ଚାହିଁବେ ଏଠି ଷ୍ଟିଚିଂ କରିପାରିବେ। ଯେହେତୁ ଖସଡ଼ା କପଡ଼ା ନା, ନିହାତି ପକାଇବା ଦରକାର, ମୁଁ ଏଥିପାଇଁ ଷ୍ଟିଚ୍ କରିଦେଇଛି, ବୁଝିହେଲା? ବହୁତ କମ୍ ସମୟରେ ବି ହାତର ଡିଜାଇନ୍ ବହୁତ 7, ମୁଁ ଏଇଟା ତ ମାତ୍ର 7 ମିନିଟ୍ ଭିତରେ ମୁଁ ଏଇଟା ତିଆରି କରିଛି। ଆପଣମାନେ ଚାହିଁଲେ ଆହୁରି କମ୍ ଟାଇମ୍ରେ ବି କରିପାରିବେ ପ୍ରାକ୍ଟିସ୍ ହେଲାଠୁ। ଆଉ ଯେଉଁମାନେ ନୂଆ କରୁଛନ୍ତି କି ନୂଆ ଶିଖୁଛନ୍ତି, ସେମାନଙ୍କ ପାଇଁ ତ ଟିକେ ଟାଇମ୍ ଲାଗିବ। ମୁଁ ବି ଷ୍ଟିଚିଂ କରିଦେଲି ମୁଁ ଚାରିପଟ। ତାପରେ ଆମେ କ'ଣ କରିବା, ଦେଖ, ଯେଉଁଟା ଆମର ହାତରେ କ୍ରସ୍ ପଟି ଆମର ବସୁଛି, ଯେହେତୁ କପଡ଼ାରେ ସର୍ଟ ଫୋଲ୍ଡିଂ ହେଇ, ଯେଉଁଠି ଅଧିକ କପଡ଼ା ରହୁଛି ସେଠି ଫୋଲ୍ଡିଂ କରିବେ, ଯେଉଁଠି କପଡ଼ା ପାଉନି ସେଠି ଆପଣ କ'ଣ କ୍ରସ୍ ପଟି ଆପଣ ବସେଇବେ। ମାନେ 1 ଇଞ୍ଚରେ ନେଇକରି କପଡ଼ା କ୍ରସ୍ ପଟି ବସେଇଛି। ମୁଁ ଯେଉଁ କ୍ରସ୍ ପଟି ଆପଣ ବସେଇଥିଲେ, ଦେଖ ଫୋଲ୍ଡିଂ କରିକି ମୁଁ ଏଇଟା ଷ୍ଟିଚିଂ କରିଦେଇ ସିଲେଇ କରିଦେଇଛି, ଆଉ ଜଣାପଡ଼ୁନି। ମାନେ ସେଇଟା ହାତରେ ଯେଉଁମାନେ ଚାହିଁବେ ହେମିଂ କରିପାରିବେ, ମେସିନ୍ ଯେଉଁମାନେ, ମୁଁ ଗୋଟେ ମେସିନ୍ରେ ସିଲେଇ କରିଦେଇଛି, କାହିଁକିନା ଜଲ୍ଦି ହେବା ପାଇଁ। ତାପରେ ଆମେ କ'ଣ କରିବା ନା, ଦେଖ ମୁଁ ଏଠି ଏଇଟା କେତେ ଇଞ୍ଚରେ ନେଇଛି, ଏଇଟା ଆପଣଙ୍କ ଅନୁସାରେ ଆପଣ ଡିଜାଇନ୍ ବି ଏଇଟା ଆପଣ ମାପିକି ହିଁ ନେବେ। ମୁଁ କିନ୍ତୁ ମୋ ଡିଜାଇନ୍ ପାଇଁ ଏଇଟା ମୁଁ ମାପିକି ନେଇଛି। ନହେଲେ ପୁରା ଚାରିପଟ, ଏପଟ 4 ସେପଟ 4, ସମାନ ଭାବେ 4 ଇଞ୍ଚ ଲେଖି ନେଇଛି ଆଉ ଫୋଲ୍ଡିଂ କରିଦେଇଛି ସିଲେଇ କରି। ତାପରେ ଆମେ କ'ଣ କରିବା ନା, ସେଇଟା ହାତରେ ଆମେ କୁଞ୍ଚ କରିକି ଧରିବା, ଯେହେତୁ ଡିଜାଇନ୍ ଆସିବା ପାଇଁ, ବୁଝିପାରିଲେ? ଦେଖ, ମୁଁ ହାତରେ ଏଇଟା ସିଲେଇ କରିବି କୁଞ୍ଚ, ନହେଲେ ମେସିନ୍ରେ ବି ଚାହିଁବେ ହେବ, କିନ୍ତୁ ଏଇଟା ଫିନିସିଂ ଭଲ ଆସିବନି। ଏଇଟା ଆପଣ ଦେଖ, ମଝିରେ ମୁଁ ନେଇଛି, ନେଇକି ଦୁଇପଟ ସାଇଡ଼୍ କୁଞ୍ଚରୁ ଏଇଟା କୁଚୁ କୁଚୁ ଆସିବା ପାଇଁ ଏଇଟା ସେପ୍ କରିଛି। ଦେଖ, ମୁଁ ଏଇଟା କୁଞ୍ଚ କରିସାରିଲି। ତାପରେ ଏଇଠି ଆପଣ ଯଦି ଯେକୌଣସି ହୁଣ୍ଡି ହେଉ, ଲେନ୍ସ ବୋତାମ ହେଉ, ମୁଁ ଏଠି ଲେନ୍ସ ବୋତାମ ଆଟାଚ୍ କରିଛି ଏଥିରେ ଲଗେଇ ହାତରେ। ଏଇଟା ସବୁ ହାତରେ ହେମିଂ ହେବ, ଆଉ ଯଦି ଚାହିଁବେ ଅଠାରେ ବି ଆପଣ ଆଟାଚ୍ କରିପାରିବେ, ହେଲା। ମୁଁ ଏଠି ବଡ଼ ଲେନ୍ସ ଲାଗିଛି ସୁନ୍ଦର ଲାଗିବା ପାଇଁ। ଲେନ୍ସ ବୋତାମ ଆପଣ ଲଗେଇଦେଲେ, ତାପରେ ହେଇଗଲା। ତାପରେ ଆପଣ କ'ଣ କରିବେ ନା, ଯେଉଁଠି ଆମର ହାତର କଟିଂ ରହି ସେଠି ଆପଣ କେମିତି ଫିନିସିଂ ଏଇଟା ସେ ଦୁଇପଟ ସାଇଡ଼୍ରେ ଏଇଟା ସିଲେଇ କରିବେ ମେସିନ୍ରେ। ମୁଁ ଦୁଇପଟ ଆଗ ଷ୍ଟିଚିଂ କରିଦେଇଛି, ହେଲା, ଦୁଇପଟ ଖସିବନି ବୋଲି। ଆଉ ଯଦି ଆପଣ ଚାହିଁବେ, ଏକାଥରେ ଲେନ୍ସ ବି ଆଟାଚ୍ କରିପାରିବେ। ମୁଁ ଏଇଟା ଚାପ ଦେଇ ସାରିଲା ପରେ ମୁଁ ଏଠି ଲେନ୍ସ ପକାଇବି। ଏବେ ଦେଖ, ହେଇଗଲା। ଦୁଇପଟ ଚାପ ପକାଇଦେଲି, ଆଉ ଖସିବାର ନାହିଁ। ଆଉ ଯଦି ସିମ୍ପଲ୍ କରିବା ଚାହିଁବେ, ସିମ୍ପଲ୍ ଯାହାକୁ ଭଲ ଲାଗିବ ଲଗେଇବେ, ଆଉ ଯଦି ନହେଲେ ନାହିଁ। ଏଠି ଆପଣମାନେ ମୁଁ ଏଠି ଲେନ୍ସ ଆଟାଚ୍ କରିଛି, ଦେଖିପାରିବେ। ଦେଖ ସାଙ୍ଗମାନେ, ମୁଁ ଏଠି କେମିତି ଲେନ୍ସରୁ ଆଟାଚ୍ କରିଦେଲି ଆଉ ସୁନ୍ଦର ଲାଗିବା ପାଇଁ। ଆଉ ଆପଣ ଯଦି ହାତରେ ପିନ୍ଧିବେ, ସଟା ହାତଟା ବହୁତ ଫିନିସିଂ ଲାଗିବ। ମୁଁ ସେଇଟା ଆପଣମାନଙ୍କୁ ବି ଦେଖେଇବି ପିନ୍ଧିକି କେମିତି ହେଇଛି ବୋଲି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନା।
ଏବେ ଦେଖ, ଲେନ୍ସ ପୁରା କମ୍ପ୍ଲିଟ୍। ଏଇଟା ବହୁତ ସୁନ୍ଦର ଲାଗୁଛି ହାତର ଡିଜାଇନଟା, ହେଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ନା ସାଙ୍ଗମାନେ? ତାପରେ ମୁଁ ତଳରେ ଯେଉଁ ଆମର ଥିଲା କ୍ରସ୍ ପଟି ଆମର ବସିଥିଲେ, ସେଥିରେ ବି ମୁଁ ଲେନ୍ସଟା ଆଟାଚ୍ କରିଦେଇଛି, ବୁଝିହେଲା? ଆପଣ ଯେତିକି ରହୁଛି ଗୋଲି ବା ହାତର ମୋହର, ସେତିକି ଅନୁସାରେ ଆପଣ ଲେନ୍ସ, ଅଯଥାରେ ଲେନ୍ସ ବସିବା ଦରକାର କିଛି ଦରକାର ନାହିଁ। ମୋ ଲେନ୍ସ ମୋର ଯେତିକି ଫିଟିଂ ଥିଲା, ମୁଁ ଏଇଟା ଲେନ୍ସ ସେଠି ବସେଇ ଦେଇଛି, ବୁଝିହେଲା ସାଙ୍ଗମାନେ? ତାପରେ ଦେଖ, ମୁଁ ଦୁଇପଟ ସାଇଡ଼୍ ଫୋଲ୍ଡିଂ କରିଦେଇଛି, ମାନେ ଯେତିକି ହାତର ସେପ୍ ଆସିବା ପାଇଁ। ଏବେ ଆଶା କରୁଛି ବହୁତ ସୁନ୍ଦର ଲାଗିଥିବ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ।